ହୁମା ମନ୍ଦିର ବକ୍ର ହେଲା କିପରି? କାହିଁକି ପ୍ରଭୁ ଶିବଶଙ୍କର ଏହି ହୁମା ମନ୍ଦିରରେ ପୂଜା ପାଉଛନ୍ତି? କଣ ସତରେ କୁଡ଼ ମାଛକୁ କାଟିଦେଲେ ଲୋକମାନେ ପଥର ପାଲଟି ଯାଆନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ହୁମା ମନ୍ଦିରର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲାର ମହାନଦୀ ତଟଦେଶରେ ଅବସ୍ଥିତ ହୁମା ବକ୍ର ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଶିବଶଙ୍କର ବିମଳେଶ୍ୱରଙ୍କ ନାମରେ ପୂଜା ପାଉଛନ୍ତି। ହେଲେ ଐତିହାସିକ କଥା ଅନୁସାରେ ପପଙ୍ଗା ଗ୍ରାମରେ ହୋତା ପରିବାରର ଅନେକ ଗାଈ ଗୋରୁ ଥିଲେ। ସେମାନଙ୍କୁ ଚରାଇବା ପାଇଁ ଏକ ଗାଈ ଚରୁଆଳି ରଖିଥିଲେ। ଚରୁଆଳି ଜଣଙ୍କ ସବୁଦିନ ଗାଈମାନଙ୍କୁ ମହାନଦୀ ତଟଦେଶରେ ଥିବା ଜଙ୍ଗଲକୁ ଚରାଇବା ପାଇଁ ଆଣୁଥିଲେ ଏବଂ ସନ୍ଧ୍ୟା ହେଲେ ହୋତା ବାବୁଙ୍କ ଗୁହାଳରେ ଆଣି ବାନ୍ଧି ଦଉଥିଲେ। ଏମିତି ସବୁ ଠିକଠାକ ଚାଲୁଥାଏ। କିନ୍ତୁ ଦିନେ ହୋତା ବାବୁ ଅନୁମାନ କଲେ ଯେ ସେହି ଗାଈମାନଙ୍କ କ୍ଷୀର ଦେବାର ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। ଏହା ଦେଖି ହୋତା ବାବୁ ଗାଈ ଚରୁଆଳିଙ୍କୁ ପ୍ରଶ୍ନ ନ କରି ନିଜେ ଆର ଦିନ ସକାଳୁ ଗାଈମାନଙ୍କୁ ନେଇ ଚରାଇବାକୁ ଗଲେ। ହେଲେ ହଠାତ୍ ସେ ଦେଖିଲେ ଗୋଟିଏ କାଳି ଗାଈଟି ଗାଈ ଗୋଠରୁ ବାହାରି ମହାନଦୀର ଆରପାରିକୁ ଯାଇ ଏକ ପ୍ରସ୍ତର ଉପରେ ଛିଡ଼ା ହେଉଛି ଏବଂ ଗାଈର କ୍ଷୀର ଆପେ ଆପେ ସେଇ ପ୍ରସ୍ତର ଉପରେ ଝରି ପଡ଼ୁଛି। ଏହା ଦେଖି ହୋତା ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପାଖକୁ ଯାଇ ଦେଖନ୍ତି ତ ସେଠାରେ ମହାଦେବ ଏକ ଲିଙ୍ଗ ଆକୃତିରେ ପ୍ରକଟ ହୋଇଛନ୍ତି। ସେ ସେଇ ସ୍ଥାନରେ ସେଇ ଶିବଲିଙ୍ଗକୁ ମୁଣ୍ଡିଆ ମାରିଲେ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ଗୁପ୍ତ ଭାବରେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। କିଛି ଦିନ ପରେ ଏହି ଖବରଟି ସମ୍ବଲପୁରର ରାଜା ବଳରାମ ଦେବଙ୍କ ପାଖକୁ ଗଲା। ବଳରାମ ଦେବ ସେହି ସ୍ଥାନରେ ପହଞ୍ଚିଲେ ଏବଂ ଦେଖିଲେ ପ୍ରଭୁ ଶିବଶଙ୍କରଙ୍କ ଭବ୍ୟ ଶିବଲିଙ୍ଗ ପ୍ରସ୍ଫୁଟିତ ହୋଇଛି। ଏହା ଦେଖି ସେ ଅନେକ ଦିନ ଧରି ସେଇ ଶିବଲିଙ୍ଗଟିକୁ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ହେଲେ ଦିନେ ରାଜା ବଳରାମ ଦେବଙ୍କ ସ୍ୱପ୍ନକୁ ଆସି ପ୍ରଭୁ ଶିବଶଙ୍କର କହିଲେ, ହେ ରାଜା ବଳରାମ ଦେବ, ମହାନଦୀ ତଟଦେଶରେ ତୁ ଯେଉଁ ଶିବଲିଙ୍ଗଟିକୁ ପୂଜା ଅର୍ଚ୍ଚନା କରୁଛୁ, ସେଠାରେ ମୁଁ ମୋ ନିଜ ଇଚ୍ଛାରେ ପ୍ରକଟ ହୋଇଛି। ତେଣୁ ମୋ ପାଇଁ ସେଠାରେ ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ ଏବଂ ମୋର ପୂଜା ଅର୍ଚ୍ଚନା କରିବୁ। ଏମିତି କହି ପ୍ରଭୁ ଶିବଶଙ୍କର ସ୍ୱପ୍ନରୁ ଚାଲିଗଲେ। ଆଦେଶ ପାଇ ରାଜା ସେଠାରେ ହୁମା ମନ୍ଦିର ନିର୍ମାଣ କରିଥିଲେ ଏବଂ ପ୍ରଭୁ ଶିବଙ୍କୁ ବିମଳେଶ୍ୱରଙ୍କ ନାମରେ ପୂଜା ଦେଇଥିଲେ। ଏହି ମନ୍ଦିରଟି ସମଗ୍ର ବିଶ୍ୱରେ ବକ୍ର ମନ୍ଦିର ଭାବରେ ପ୍ରସିଦ୍ଧ ଲାଭ କରିଛି।
ହେଲେ ମନ୍ଦିରଟି ବକ୍ର ହେବାର କାରଣଟି ହେଉଛି, ରାଜା ବଳରାମ ଦେବ ଏହି ମନ୍ଦିରଟିକୁ ନିର୍ମାଣ କରିବା ବେଳଠୁ ବକ୍ର କରି ନିର୍ମାଣ କରିଥିଲେ, କାରଣ ମନ୍ଦିରଟି ମହାନଦୀର ବନ୍ୟା ଜଳକୁ ସାମ୍ନା କରିପାରିବ। ଲୋକ କଥା ଅନୁସାରେ ଦିନେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ମହାନଦୀ ତଟଦେଶକୁ ମାଛ ଧରିବାକୁ ଆସିଥିଲେ। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କ ଜାଲରେ ଗୋଟିଏ ବି ମାଛ ପଡ଼ିଲେ ନାହିଁ। ଶେଷରେ ମହିଳା ଜଣଙ୍କ ମନ୍ଦିର ନିକଟସ୍ଥ କୁଣ୍ଡକୁ ଗଲେ ଏବଂ ସେଠାରେ ଥିବା ମାଛକୁ ଧରି ଆଣିଲେ। କିନ୍ତୁ ଯେତେବେଳେ ସେଇ ମାଛଟିକୁ ପନିକିରେ କାଟିବାକୁ ଲାଗିଲେ, ଏହାପରେ ହଠାତ୍ ସେଇ ମହିଳା ଜଣଙ୍କ ସେଇ ସ୍ଥାନରେ ପଥର ପାଲଟି ଯାଇଥିଲେ। ସେହି ଦିନଠାରୁ କେହି ବି ସେହି ସ୍ଥାନରେ ଥିବା ମାଛକୁ ଧରନ୍ତି ନାହିଁ। ଏହା ଥିଲା ହୁମା ମନ୍ଦିରର ରହସ୍ୟମୟ କାହାଣୀ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହର ହର ମହାଦେବ।